ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ଓଡ଼ିଶା ଜିକେର ଓଡ଼ିଶାର ବୃହତ୍ତମ, ଦୀର୍ଘତମ, ଉଚ୍ଚତମ ଏବଂ କ୍ଷୁଦ୍ରତମ ଉପରେ ପଢ଼ିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ କ'ଣ ଦେଲା ନା ବୃହତ୍ତମ ପାଚେରୀ କେଉଁଟା ଓଡ଼ିଶାର? ତ ବୃହତ୍ତମ ପାଚେରୀ ହେଉଛି ମେଘନାଦ ପାଚେରୀ। ତ ଏଇଟା ଭୁଲରେ ସେ ମହାନଦୀ ପାଚେରୀ ହେଇଯାଇଛି। ତ ଏଇଟା କ'ଣ ହେବ ନା ମେଘନାଦ ପାଚେରୀ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ବୃହତ୍ତମ ପୋଖରୀ କେଉଁଟା? ତ ବୃହତ୍ତମ ପୋଖରୀ ହେଉଛି କେଉଁଟା ନା ବିନ୍ଦୁସାଗର ପୋଖରୀ, ଯେଉଁଟାକି ଲିଙ୍ଗରାଜ ମନ୍ଦିର ପାଖରେ ଅବସ୍ଥିତ। ନେକ୍ସଟ ଦେଲା କ'ଣ ନା ଦୀର୍ଘତମ କେନାଲ। ତ ଦୀର୍ଘତମ କେନାଲ ହେଉଛି କେଉଁଟା ନା ପଟ୍ଟାମୁଣ୍ଡାଇ କେନାଲ। ନେକ୍ସଟ ଦେଲା କ'ଣ ନା ଦୀର୍ଘତମ ନଦୀ। ତ ଦୀର୍ଘତମ ନଦୀ ହେଉଛି ଆମର ମହାନଦୀ। ନେକ୍ସଟ କ'ଣ ଦେଲା ନା ବୃହତ୍ତମ ହ୍ରଦ। ତ ବୃହତ୍ତମ ହ୍ରଦ ହେଉଛି ଚିଲିକା ହ୍ରଦ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଦୀର୍ଘତମ ନଦୀବନ୍ଧ। ତ ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ ନଦୀବନ୍ଧ, ଯେଉଁଟାକି ସମ୍ବଲପୁରରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ'ଣ ଦେଲା ନା ନେକ୍ସଟ ଦେଲା ବୃହତ୍ତମ ମୁହାଣ। ତ ବୃହତ୍ତମ ମୁହାଣ ହେଉଛି କଟକ ମୁହାଣ। ନେକ୍ସଟ ହେଉଛି ଦୀର୍ଘତମ ପୋଲ। ତ ଦୀର୍ଘତମ ପୋଲ ହେଉଛି ମହାନଦୀ ପୋଲ, କଟକ। ନେକ୍ସଟ ଆପଣଙ୍କର ଦେଲା ବୃହତ୍ତମ ବିଲ୍ଡିଂ। ତ ବୃହତ୍ତମ ବିଲ୍ଡିଂ ହେଉଛି ରାଜ୍ୟ ସେକ୍ରେଟେରିଏଟ୍। ନେକ୍ସଟ ଆପଣଙ୍କର ଦେଲା କ'ଣ ନା ଉଚ୍ଚତମ ବିଲ୍ଡିଂ। ତ ଉଚ୍ଚତମ ବିଲ୍ଡିଂ ହେଉଛି କ'ଣ ନା ଇଡ଼କୋ ଟାୱାର, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଗୋଦାମ। ତ ବୃହତ୍ତମ ଗୋଦାମ ହେଉଛି କଟକ ମାଲ ଗୋଦାମ। ନେକ୍ସଟ ହେଲା ବୃହତ୍ତମ ଉଷ୍ମ ପ୍ରସ୍ରବଣ। ତ ଉଷ୍ମ ପ୍ରସ୍ରବଣ ହେଉଛି କେଉଁଟା ନା ଅଟ୍ରି, ଯେଉଁଟାକି ଆମର ଖୋର୍ଦ୍ଧାରେ ଅବସ୍ଥିତ। ନେକ୍ସଟ ହେଲା କ'ଣ ନା ବୃହତ୍ତମ ପର୍ବ। ତ ବୃହତ୍ତମ ପର୍ବ ହେଉଛି ଦୁର୍ଗା ପୂଜା ଏବଂ ସର୍ବୋତ୍ତମ ପର୍ବ ହେଉଛି କ'ଣ ନା ରଥଯାତ୍ରା, ଯେଉଁଟାକି ପୁରୀରେ ହୁଏ। ନେକ୍ସଟ ହେଲା କ'ଣ ନା ବୃହତ୍ତମ ରଥ। ତ ବୃହତ୍ତମ ରଥ ହେଉଛି ତାଳଧ୍ୱଜ ରଥ, ଯେଉଁଟାକି ବଳଦେବ ଜୀଉ କେନ୍ଦ୍ରାପଡ଼ାରେ ଯେଉଁ ରଥଯାତ୍ରାର, ଯେଉଁଦିନ ରଥଯାତ୍ରା ତା ପରଦିନ ହୋଇଥାଏ ଯେଉଁଟା ରଥଯାତ୍ରା ବଳଦେବ ଜୀଉଙ୍କର, ଯିଏକି କେନ୍ଦ୍ରାପଡ଼ାରେ ହୋଇଥାଏ। ନେକ୍ସଟ ହେଲା କ'ଣ ନା ଦୀର୍ଘତମ ରଥ। ତ ଦୀର୍ଘତମ ରଥ ହେଉଛି ନନ୍ଦିଘୋଷ ରଥ। ନେକ୍ସଟ ହେଉଛି ଦୀର୍ଘତମ ଯୁଦ୍ଧ। ତ ଦୀର୍ଘତମ ଯୁଦ୍ଧ ହେଉଛି କଳିଙ୍ଗ ଯୁଦ୍ଧ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା ଦୀର୍ଘତମ ରେଳ ଜଙ୍କସନ। ତ ଦୀର୍ଘତମ ରେଳ ଜଙ୍କସନ ହେଉଛି ଖୋର୍ଦ୍ଧା ରୋଡ ଜଙ୍କସନ, ଯେଉଁଟାକି ଆମର ଜଟଣୀରେ ଅବସ୍ଥିତ। ନେକ୍ସଟ ହେଲା କ'ଣ ନା ଦୀର୍ଘତମ ରେଳ ପ୍ଲାଟଫର୍ମ। ତ ଦୀର୍ଘତମ ରେଳ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର। ନେକ୍ସଟ ହେଲା ଦୀର୍ଘତମ ବିଦ୍ୟୁତଯୁକ୍ତ ରେଳପଥ। ତ ଓଡ଼ିଶାର ଦୀର୍ଘତମ ବିଦ୍ୟୁତଯୁକ୍ତ ରେଳପଥ ହେଉଛି ଖଡ଼ଗପୁର ୱାଲଟେୟାର। ନେକ୍ସଟ ହେଲା କ'ଣ ନା ଦୀର୍ଘତମ ଜାତୀୟ ରାଜପଥ। ତ ଦୀର୍ଘତମ ଜାତୀୟ ରାଜପଥ ହେଉଛି NH 5, ଗିରିସୋଲରୁ ଜାମସୋଲ। ନେକ୍ସଟ ହେଲା କ'ଣ ଦୀର୍ଘତମ ରାଜ୍ୟ ରାଜପଥ। ତ ଦୀର୍ଘତମ ରାଜ୍ୟ ରାଜପଥ ହେଉଛି ମୋଟୁ ଠାରୁ କଟକ। ନେକ୍ସଟ ହେଲା କ'ଣ ନା ବୃହତ୍ତମ ରାସ୍ତା। ତ ବୃହତ୍ତମ ରାସ୍ତା ହେଉଛି ଗ୍ରାଣ୍ଡ ରୋଡ, ପୁରୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଦୀର୍ଘତମ ବସ୍ ଚଳାଚଳ ରାସ୍ତା। ତ ଦୀର୍ଘତମ ବସ୍ ଚଳାଚଳ ରାସ୍ତା ହେଉଛି କଟକରୁ ଜୟପୁର। ନେକ୍ସଟ ହେଉଛି କ'ଣ ନା ଦୀର୍ଘତମ ଫ୍ଲାଏଓଭର। ତ ଦୀର୍ଘତମ ଫ୍ଲାଏଓଭର ହେଉଛି ରେମୁଣା ବାଲେଶ୍ୱର। ନେକ୍ସଟ ହେଉଛି କ'ଣ ନା ଦୀର୍ଘତମ ଟନେଲ। ତ ଦୀର୍ଘତମ ଟନେଲ ହେଉଛି ମାଲିଗୁଡ଼ା, କୋରାପୁଟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦେଲା କ'ଣ ନା ଉଚ୍ଚତମ ସ୍ତମ୍ଭ। ତ ଉଚ୍ଚତମ ସ୍ତମ୍ଭ ହେଉଛି ଅରୁଣ ସ୍ତମ୍ଭ, ଯେଉଁଟାକି ଆପଣଙ୍କର ପୁରୀ ମନ୍ଦିରର ବାହାର ପଟେ ଯେଉଁଟା ଥାଏ, ସେଇଟା ହେଲା ଅରୁଣ ସ୍ତମ୍ଭ। ଆଉ ଭିତରେ ଯେଉଁଟା, ମନ୍ଦିର ଭିତରେ ଯେଉଁଟା ଥାଏ, ସେଇଟା ହେଉଛି ଗରୁଡ଼ ସ୍ତମ୍ଭ। ତ ଅରୁଣ ହେଉଛନ୍ତି କାହାର ବାହନ ନା ସୂର୍ଯ୍ୟଙ୍କର ବାହନ। ଆଉ ସେ ଯେଉଁ ଅରୁଣ ସ୍ତମ୍ଭଟା ଆଗରୁ ଥିଲା କେଉଁଠି ନା କୋଣାର୍କ ମନ୍ଦିରଟି ଥିଲା, ସେଇଟାକୁ ପୁରୀ ମନ୍ଦିରକୁ ଅଣାଯାଇଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଉଚ୍ଚତମ ପର୍ବତ ଶିଖର ହେଉଛି ଦେଓମାଳି, ଯେଉଁଟାକି କୋରାପୁଟରେ ଅବସ୍ଥିତ। ତ ଏଥିରେ ଦିଆଯାଇଥିବା ଡାଟାରେ ଯଦି କିଛି ବା ଭୁଲ ଥାଏ, ତାହେଲେ ଦୟାକରି ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ସେଇଟା ରେକ୍ଟିଫାଏ କରିଦେବି। ନେକ୍ସଟ ଦେଲା କ'ଣ ନା ବୃହତ୍ତମ ପ୍ରାଣୀ ଉଦ୍ୟାନ। ତ ବୃହତ୍ତମ ପ୍ରାଣୀ ଉଦ୍ୟାନ ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ନେକ୍ସଟ ଦେଲା କ'ଣ ନା ବୃହତ୍ତମ ଗୁମ୍ଫା। ତ ବୃହତ୍ତମ ଗୁମ୍ଫା ହେଉଛି ରାଣୀ ଗୁମ୍ଫା, ଉଦୟଗିରି। ନେକ୍ସଟ ହେଉଛି ବୃହତ୍ତମ ଷ୍ଟାଡିୟମ ହେଲା ବାରବାଟୀ ଷ୍ଟାଡିୟମ, କଟକ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ମ୍ୟୁଜିୟମ। ତ ବୃହତ୍ତମ ମ୍ୟୁଜିୟମ ହେଉଛି ଜୟଦେବ ରାଜ୍ୟ ସଂଗ୍ରହାଳୟ, ଭୁବନେଶ୍ୱର। ନେକ୍ସଟ ଦେଲା କ'ଣ ନା ବୃହତ୍ତମ ପ୍ରେସ୍। ତ ବୃହତ୍ତମ ପ୍ରେସ୍ ହେଉଛି ଓଡ଼ିଶା ସରକାରୀ ପ୍ରେସ୍, କଟକ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ବସଷ୍ଟାଣ୍ଡ। ତ ବୃହତ୍ତମ ବସଷ୍ଟାଣ୍ଡ ଆପଣମାନେ ଜାଣିଥିବେ, ସରକାରୀ ନୂଆ ବସଷ୍ଟାଣ୍ଡ, ବରମୁଣ୍ଡା, ଭୁବନେଶ୍ୱର। ତ ଚାଲନ୍ତୁ ନେକ୍ସଟ ଦେଖିବା।
ତ ନେକ୍ସଟ ଦେଲା ଓଡ଼ିଶାର ବୃହତ୍ତମ ହାଟ ହେଉଛି କଣ୍ଟିଲ ହାଟ। ନେକ୍ସଟ ହେଉଛି ବୃହତ୍ତମ କଳକାରଖାନା। ତ ବୃହତ୍ତମ କଳକାରଖାନା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ନେକ୍ସଟ ହେଉଛି ଗଭୀରତମ ବନ୍ଦର ହେଉଛି ପାରାଦୀପ ବନ୍ଦର। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ବିମାନ ଘାଟି। ତ ବୃହତ୍ତମ ବିମାନ ଘାଟି ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱର। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଗ୍ରାମ ପଞ୍ଚାୟତ। ତ ବୃହତ୍ତମ ଗ୍ରାମ ପଞ୍ଚାୟତ କେଉଁଠି ନା ବୋରିଗୁମା। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଟିଭି ଷ୍ଟୁଡ଼ିଓ। ତ ବୃହତ୍ତମ ଟିଭି ଷ୍ଟୁଡ଼ିଓ ହେଉଛି ଦୂରଦର୍ଶନ ଷ୍ଟୁଡ଼ିଓ, ଭୁବନେଶ୍ୱର। ନେକ୍ସଟ ଦେଲା କ'ଣ ନା ନେକ୍ସଟ ଆପଣଙ୍କ ଦେଲା ବୃହତ୍ତମ ରେଡ଼ିଓ ଷ୍ଟେସନ। ତ ବୃହତ୍ତମ ରେଡ଼ିଓ ଷ୍ଟେସନ ହେଉଛି ଆକାଶବାଣୀ, କଟକ। ନେକ୍ସଟ ହେଉଛି ବୃହତ୍ତମ ବହି। ତ ବୃହତ୍ତମ ବହି ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ତ ଯେଉଁଟାକୁ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଥିଲେ। ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷଟା କ'ଣ ନା ଆମର ଯେଉଁ ଓଡ଼ିଆ ଡିକ୍ସନାରୀ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ନଗର। ତ ବୃହତ୍ତମ ନଗର ହେଉଛି ଭୁବନେଶ୍ୱର। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ତ ବୃହତ୍ତମ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ହେଉଛି ତାଳଚେର। ନେକ୍ସଟ ହେଉଛି ଯେଉଁଟାକୁ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବୋଲି କୁହାଯାଏ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଶାସନ। ତ ବୃହତ୍ତମ ଶାସନ ହେଉଛି ପଞ୍ଚକୋଶୀ ଶାସନ, ପୁରୀ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ମେଳା। ତ ବୃହତ୍ତମ ମେଳା ହେଉଛି ବାଲିଯାତ୍ରା ମେଳା, ଯେଉଁଟାକି କଟକରେ, ଯେଉଁଟାକି ଏବେ ହେଇଥାନ୍ତା କିନ୍ତୁ ବନ୍ଦ ହେଇଯାଇଛି କରୋନା ସକାଶେ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଗଣ୍ଡ। ତ ବୃହତ୍ତମ ଗଣ୍ଡ ହେଉଛି ସାତକୋଶିଆ ଗଣ୍ଡ, ମହାନଦୀ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ପଡ଼ିଆ। ତ ବୃହତ୍ତମ ପଡ଼ିଆ ହେଉଛି କିଲା ମଇଦାନ, କଟକ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ହୋଟେଲ ହେଉଛି ଓବେରାୟ, ଭୁବନେଶ୍ୱର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଜିଲ୍ଲା, ଯେଉଁଟାକି ଆୟତନରେ ବୃହତ୍ତମ ହେଉଛି ମୟୂରଭଞ୍ଜ। ନେକ୍ସଟ ହେଉଛି କ୍ଷୁଦ୍ରତମ ଜିଲ୍ଲା, ଆୟତନରେ ହେଉଛି ଜଗତସିଂହପୁର। ନେକ୍ସଟ ଦେଲା କ'ଣ ନା କ୍ଷୁଦ୍ରତମ ଜିଲ୍ଲା ଲୋକ ସଂଖ୍ୟାରେ ହେଉଛି ଦେବଗଡ଼। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଖଣି ହେଉଛି କେଉଁଟା ନା ତାଳଚେର କୋଇଲା ଖଣି। ନେକ୍ସଟ ହେଉଛି ବୃହତ୍ତମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ବୃହତ୍ତମ ମହାବିଦ୍ୟାଳୟ ହେଉଛି କେଉଁଟା ନା ରେଭେନ୍ସା ମହାବିଦ୍ୟାଳୟ, କଟକ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଉଚ୍ଚ ବିଦ୍ୟାଳୟ। ତ ବୃହତ୍ତମ ଉଚ୍ଚ ବିଦ୍ୟାଳୟ ହେଉଛି ରାଣୀହାଟ ଉଚ୍ଚ ବିଦ୍ୟାଳୟ, ଯେଉଁଟାକି କଟକରେ ଅବସ୍ଥିତ। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଆବାସିକ ଅଞ୍ଚଳ। ତ ବୃହତ୍ତମ ଆବାସିକ ଅଞ୍ଚଳ ହେଉଛି ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଦୁଗ୍ଧ ଶୀତଳ ଭଣ୍ଡାର ହେଉଛି ପାଇକମାଳା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟଟା ଦେଲା କ'ଣ ନା ଆପଣଙ୍କର ବୃହତ୍ତମ ଉଦ୍ୟାନ। ତ ବୃହତ୍ତମ ଉଦ୍ୟାନ ହେଉଛି ଏକାମ୍ର କାନନ, ଭୁବନେଶ୍ୱର। ନେକ୍ସଟ ହେଉଛି କ'ଣ ନା ବୃହତ୍ତମ ଆଲୋକବର୍ତ୍ତିକା। ତ ଆଲୋକବର୍ତ୍ତିକା ହେଉଛି ବାଲେଶ୍ୱର। ନେକ୍ସଟ ହେଉଛି କ'ଣ ଓଡ଼ିଶାର ସର୍ବାଧିକ ବୃଷ୍ଟିପାତ କେଉଁଠି ହୁଏ ନା ଭଦ୍ରକରେ। ନେକ୍ସଟ ହେଉଛି ଓଡ଼ିଶାର ସର୍ବନିମ୍ନ ବୃଷ୍ଟିପାତ, ଯେଉଁଟାକି କୃଷ୍ଣ ପ୍ରସାଦରେ ହୁଏ। ନେକ୍ସଟ ହେଉଛି କ'ଣ ସର୍ବୋତ୍ତମ ତୀର୍ଥସ୍ଥାନ। ତ ଓଡ଼ିଶାର ସର୍ବୋତ୍ତମ ତୀର୍ଥସ୍ଥାନ ହେଉଛି ପୁରୀ। ନେକ୍ସଟ ହେଉଛି ସର୍ବୋତ୍ତମ ଠାକୁର ହେଲେ ଆମର ଶ୍ରୀ ଜଗନ୍ନାଥ। ନେକ୍ସଟ ହେଉଛି ସର୍ବୋତ୍ତମ ଭୋଗ ହେଉଛି ମହାପ୍ରସାଦ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।